ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଆମ ବିଦ୍ୟାଳୟ ସ୍ତରରେ ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି, ତା ଉପରେ ରିଜୁଲେସନ୍ ଗୁଡ଼ିକ ରହିଛି। 1/9/2024 ଠାରୁ 15/9/24 ପର୍ଯ୍ୟନ୍ତ କେଉଁ ସବୁ କାର୍ଯ୍ୟକ୍ରମ କରାଯିବ, ସେଗୁଡ଼ିକ ସବୁ ଆମେ ଗୋଟିଏ ସ୍ୱଚ୍ଛତା ପକ୍ଷ ରେଜିଷ୍ଟର କରି ସେଥିରେ ମେନସନ୍ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରହିଛି। ପ୍ରଥମେ ଆମେ ଏଇଭଳି ଉପରେ ଲେଖିଦେବା, ସ୍ୱଚ୍ଛତା ପକ୍ଷ ପାଳନ ଶିକ୍ଷାବର୍ଷ 2024-25। ଭାରତ ସରକାରଙ୍କ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗର ନିର୍ଦ୍ଦେଶାନୁସାରେ 2016 ମସିହାଠାରୁ ଆମ ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପାର ଚିଠି ନମ୍ବର 8276/SSTC/24 ଅନୁଯାୟୀ ସ୍ୱଚ୍ଛତା ପକ୍ଷ ପ୍ରତି ବିଦ୍ୟାଳୟ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ 1/9/24 ରବିବାର ଠାରୁ 15/9/24 ରବିବାର ପର୍ଯ୍ୟନ୍ତ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଆମ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ଏଇଭଳି ଲେଖିଦେବେ ପ୍ରଥମେ। ତାପରେ ପ୍ରତି ଦିବସର କାର୍ଯ୍ୟକ୍ରମ ଗୁଡ଼ିକ ଲେଖିବା। ଯେଉଁ ଦିବସ ଛୁଟି ଥିବ, ତା ପରଦିନ ସେଇ କାର୍ଯ୍ୟକ୍ରମଟି କରାଯିବ। ଆମର 1 ତାରିଖ ରବିବାର ଛୁଟି ଥିଲା। ଆମେ 2 ତାରିଖ ଦିନ ଉଭୟ 1 ଓ 2ର କାର୍ଯ୍ୟକ୍ରମ ଗୁଡ଼ିକ କରିବା। ଏଇ କାର୍ଯ୍ୟଟି ରହିଛି ସ୍ୱଚ୍ଛତା ଶପଥ ଦିବସ, 1/9/24 ରବିବାର ଓ 2/9/24 ସୋମବାର। ଏହି ଦିନ ଦିବା 10 ଘଟିକା ସମୟରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସହକର୍ମୀମାନଙ୍କୁ ନେଇ ପ୍ରାର୍ଥନା ସଭାରେ ସ୍ୱଚ୍ଛତା ସମ୍ବନ୍ଧୀୟ ଶପଥ ପାଠ କରାଯାଇଥିଲା। 15 ଦିନର କାର୍ଯ୍ୟକ୍ରମ ସମ୍ବନ୍ଧରେ ପ୍ରଧାନ ଶିକ୍ଷୟିତ୍ରୀ ଅବଗତ କରାଇଥିଲେ। ସ୍ୱଚ୍ଛତା ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ବିଦ୍ୟାଳୟରେ ସୋଜନୀ ବୋର୍ଡ ଓ ୱେବସାଇଟରେ ପ୍ରଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଆମର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟକ୍ରମ କରାଯିବ, ତା ଉପରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଜଣାଇବେ ଏବଂ ଶପଥ ପାଠ କରାଯିବ ଏଇ ଦିନ। 3/9/24 ମଙ୍ଗଳବାର ଦିନ ଆମର ସ୍ୱଚ୍ଛତା ସଚେତନତା ଦିବସ। ଏହି ଦିନ ଦିବା 11 ଘଟିକା ସମୟରେ ବିଦ୍ୟାଳୟର ପରିଚାଳନା କମିଟି, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସ୍ୱଚ୍ଛତା ଓ ପରିମଳର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ବିଦ୍ୟାଳୟର କୋଣ ଅନୁକୋଣର ପରିଷ୍କାର ପରିଚ୍ଛନ୍ନତାକୁ ତଦାରଖ କରାଯାଇ ବିଭିନ୍ନ ପ୍ରସ୍ତାବ ରଖାଯାଇଥିଲା। ବିଦ୍ୟାଳୟ ପରିସର ତଥା ଆଖପାଖ ଅଞ୍ଚଳରେ ଥିବା ବୁଦା, ଶୌଚାଳୟ, ମଧ୍ୟାହ୍ନ ଭୋଜନ ରଖାଯାଇଥିବା ରୋଷେଇ ଘର, ଶ୍ରେଣୀଗୃହ, ପଙ୍ଖା, ଝରକା ଇତ୍ୟାଦିକୁ ପରିଷ୍କାର କରାଯିବା ପାଇଁ ଆଲୋଚନା କରାଯାଇଥିଲା। ଜଳ ସଂରକ୍ଷଣ, ଜଳଶକ୍ତି ଅଭିଯାନ, ବର୍ଷା ଜଳ ସଂରକ୍ଷଣ 2024 ଅଭିଯାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତାପରେ ଆମର ରହିଛି 4/9/24 ବୁଧବାର ଓ 5/9/24 ଗୁରୁବାରର କାର୍ଯ୍ୟକ୍ରମ, ଗୋଷ୍ଠୀ ସଚେତନତା ଦିବସ ଓ ଗୁରୁ ଦିବସ ପାଳନ। ଏହି ଦିବସ ଦିବା 2 ଘଟିକା ସମୟରେ ବିଦ୍ୟାଳୟର ନିକଟସ୍ଥ ଗ୍ରାମକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱଚ୍ଛତା ସମ୍ବନ୍ଧୀୟ ତଥା ପାଇଖାନାର ଉପଯୁକ୍ତ ବ୍ୟବହାର, ବର୍ଜ୍ୟବସ୍ତୁର ବ୍ୟବହାର, ଜଳ ସମ୍ପଦର ଅପବ୍ୟୟ ନ କରିବା, ଜଳ ସଂରକ୍ଷଣ ଓ ଜଳ ଶକ୍ତି ଅଭିଯାନ ସମ୍ବନ୍ଧରେ ସଚେତନ କରିଥିଲେ। ପ୍ରତ୍ୟେକ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯାଇଥିଲା। ଆମ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯାଇଥିଲା, ଲେଖିବେ। ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହାୟତାରେ ସ୍ୱଚ୍ଛତା ଅଭିଯାନର ଲକ୍ଷ୍ୟକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏକ ବୈଠକ ଆହ୍ୱାନ କରାଯାଇଥିଲା। ଆମର ସ୍ଥାନୀୟ ଜନପ୍ରତିନିଧି ସରପଞ୍ଚଙ୍କୁ ନେଇ ଆମେ ବୈଠକ କରି ସଚେତନତା ଉପରେ ଆଲୋଚନା କରିବା। 6/9/24 ଶୁକ୍ରବାର ବିଦ୍ୟାଳୟ ସବୁଜ ସୁନ୍ଦର ଅଭିଯାନ। ଏଦିନ କ'ଣ କରିବା ସବୁ? ଜଳ ସଂରକ୍ଷଣ, ପ୍ରାକୃତିକ ସମ୍ପଦର ସୁରକ୍ଷା ଓ ପ୍ଲାଷ୍ଟିକର ବ୍ୟବହାର ନ କରିବା ପାଇଁ ସଚେତନ କରାଯାଇଥିଲା। ସ୍ୱଚ୍ଛତା ସମ୍ବନ୍ଧୀୟ ବିଭିନ୍ନ ସ୍ଲୋଗାନ, ପୋଷ୍ଟର, ପ୍ରାଚୀରପତ୍ର ଇତ୍ୟାଦି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଇକୋ କ୍ଲବର ପ୍ରାଧାନ୍ୟ ସମ୍ବନ୍ଧରେ ପିଲାମାନଙ୍କୁ ସଚେତନ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମ କରାଯାଇଥିଲା। ତାପରେ ଆମେ ଦେଖିବା ବିଦ୍ୟାଳୟରେ ବୃକ୍ଷରୋପଣ, ଫୁଲ ବଗିଚା, ପନିପରିବା ବଗିଚା କରିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଆମର 6 ତାରିଖ ଦିନ। ତାପରେ ଦେଖିବା 7, 8, 9, 10ର କାର୍ଯ୍ୟକ୍ରମ ଗୁଡ଼ିକ। ଆମେ 10 ତାରିଖ ଦିନ ଏଇ 4 ଦିବସର କାର୍ଯ୍ୟକ୍ରମ କରିବା। 7 ତାରିଖ ଆମର ଗଣେଶ ପୂଜା ପାଇଁ ଛୁଟି ଥିଲା, ରବିବାର, ସୋମବାର ଦିନ ନୂଆଖାଇ ପାଇଁ ଛୁଟି ଥିଲା। ତେଣୁ ମଙ୍ଗଳବାର ଦିନ ଆମେ ଏଇ 4 ଦିବସର କାର୍ଯ୍ୟଗୁଡ଼ିକ କରିବା। ସ୍ୱଚ୍ଛତା ଅଂଶଗ୍ରହଣ ଦିବସ ଓ ହାତ ଧୁଆ ଦିବସ। ଏହି ଦିବସରେ ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ, ସ୍ଲୋଗାନ ଲିଖନ, କୁଇଜ୍, ଚିତ୍ରାଙ୍କନ, ବ୍ୟଙ୍ଗ ନାଟକ, କବିତା ଲିଖନ ଓ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତି ପ୍ରତିଯୋଗିତାମାନ କରାଯାଇଥିଲା। ଦୈନନ୍ଦିନ ଜୀବନରେ ହାତ ଧୋଇବାର ଆବଶ୍ୟକତାକୁ ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ପିଲାମାନେ ଖାଇବା ପୂର୍ବରୁ ଓ ପରେ, ଶୌଚାଳୟ ବ୍ୟବହାର ପରେ, ବଗିଚା କାମ ସଫେଇ ପରେ ଠିକ୍ ଭାବରେ ହାତ ଧୋଇବାର କୌଶଳ ଶିଖାଇ ଦିଆଯାଇଥିଲା। ନିରାପଦ ପାନୀୟ ଜଳ ବ୍ୟବହାର, ଜଳଜନିତ ରୋଗ ସମ୍ପର୍କରେ ସଚେତନ କରାଯାଇଥିଲା। ତାପରେ ରହିଛି 11/9/2024 ବୁଧବାର। ଏଇଦିନ ଆମେ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଦିବସ। ଏହି ଦିବସରେ ପରିଷ୍କାର ପରିଚ୍ଛନ୍ନତା ଜାରି ରଖିବା ପାଇଁ ବିଭିନ୍ନ ଦୃଶ୍ୟ ଶ୍ରାବ୍ୟ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବ। ଆମେ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବା କେମିତି ପରିଷ୍କାର ପରିଚ୍ଛନ୍ନତା ରହିବା। ଛାତ୍ରଛାତ୍ରୀମାନେ ନିୟମିତ ସ୍ନାନ କରିବା, ନଖ ସଫା ରଖିବା, ପରିଷ୍କାର ପରିଚ୍ଛନ୍ନତା ପୋଷାକ ପିନ୍ଧିବା, ଏଣେ ତେଣେ ଛେପ ନ ପକାଇବା, ସର୍ବଦା ଚପଲ ବ୍ୟବହାର କରିବା, ଶୌଚାଳୟ ବ୍ୟବହାର, ମାସ୍କର ବ୍ୟବହାର, ହ୍ୟାଣ୍ଡ ୱାଶ୍ ଓ ସାନିଟାଇଜର ବ୍ୟବହାର ବିଷୟରେ ସଚେତନ କରାଯାଇଥିଲା। ତାପରେ ରହିଛି 12/9/2024 ଗୁରୁବାର, ବିଦ୍ୟାଳୟରେ ସ୍ୱଚ୍ଛତା ସମ୍ବନ୍ଧୀୟ ପ୍ରଦର୍ଶନୀ। ଏହି ଦିବସରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଚିତ୍ର, ସ୍ଲୋଗାନ, ଫଟୋଗ୍ରାଫ, ବ୍ୟଙ୍ଗଚିତ୍ର ଇତ୍ୟାଦିକୁ ନେଇ ବିଦ୍ୟାଳୟରେ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଅଦରକାରୀ ଜିନିଷରୁ ଆବର୍ଜନା କୁଣ୍ଡ ପ୍ରସ୍ତୁତ କରାଯାଇ ସେଥିରେ ସାଂସ୍କୃତିକ କଳାକୃତି ପ୍ରଦର୍ଶିତ କରାଯାଇଥିଲା। ବିଭିନ୍ନ ଅଦରକାରୀ ଜିନିଷକୁ ନେଇ ଆମେ ଆବର୍ଜନା କୁଣ୍ଡ ତିଆରି କରିବା ଏବଂ ସେଥିରେ ବିଭିନ୍ନ କଳାକୃତିର ଚିତ୍ର ଅଙ୍କନ କରିବା। 13/9/2024 ଶୁକ୍ରବାର, ସ୍ୱଚ୍ଛତା କାର୍ଯ୍ୟ ଯୋଜନା। ଉକ୍ତ ଦିବସରେ ଶିକ୍ଷାର୍ଥୀ, ଏସ୍ଏମ୍ସି, ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସ୍ୱଚ୍ଛତା କାର୍ଯ୍ୟ ବିଷୟରେ ସଚେତନତା କରାଯାଇଥିଲା। ବିଦ୍ୟାଳୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାର ସଦସ୍ୟ ଏବଂ ଛାତ୍ରମାନଙ୍କୁ ସ୍ୱଚ୍ଛତା ପକ୍ଷ ଅନ୍ତର୍ଗତ ନୂତନ ବାର୍ଷିକ କାର୍ଯ୍ୟପନ୍ଥା ଅନୁଯାୟୀ ବିଦ୍ୟାଳୟରେ ସ୍ୱଚ୍ଛତା କରିବା ପାଇଁ ଆଲୋଚନା କରାଯାଇଥିଲା। ଶେଷରେ ଆମର 14/9/24 ଶନିବାର ଓ 15/9/24 ରବିବାର ଦିନ ଉଭୟ 2 ଦିନର କାର୍ଯ୍ୟକ୍ରମ ଶନିବାର ଦିନ କରାଯିବ। ସ୍ୱଚ୍ଛତା ପୁରସ୍କାର ବିତରଣ ଉତ୍ସବ। ଉକ୍ତ ଦିବସରେ ସ୍ୱଚ୍ଛତା ପକ୍ଷ ଅବସରରେ ଆୟୋଜନ କରାଯାଇଥିବା ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ପ୍ରବନ୍ଧ, କୁଇଜ୍, ପୋଷ୍ଟର ମେକିଂ, କବିତା ଲିଖନ ଇତ୍ୟାଦିରେ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇ ଥିଲା। ବିଦ୍ୟାଳୟ ସ୍ତରରେ ହୋଇଥିବା ପ୍ରତିଯୋଗିତାରୁ ସର୍ବୋତ୍ତମ କାର୍ଯ୍ୟକଳାପ ଚୟନ କରାଯାଇ ଯଥା ସର୍ବସାଧାରଣ ଡୋମେନରେ ଅପଲୋଡ଼ କରିବାର ବ୍ୟବସ୍ଥା କରାଯାଇଥିଲା। ସ୍ୱଚ୍ଛତା ପାଖୁଡ଼ାର ପ୍ରାରମ୍ଭରୁ ହୋଇଥିବା ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ସଜାଇ ବିଦ୍ୟାଳୟରେ ଏକ ଆଲବମ୍ ପ୍ରସ୍ତୁତ କରାଯାଇ ରଖାଯାଇଥିଲା। ବିଭିନ୍ନ ଦିବସର କାର୍ଯ୍ୟକ୍ରମର ଫଟୋ ଗୁଡ଼ିକ ଆଲବମରେ ସଜେଇ ରଖାଯାଇଥିଲା। ପରିଶେଷରେ ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମର ସଂକ୍ଷିପ୍ତ ବିବରଣୀ ପଠନ କରାଯାଇଥିଲା। ଏଇଭଳି ଆପଣମାନେ ସ୍ୱଚ୍ଛତା ପକ୍ଷ ରେଜିଷ୍ଟର କରି ପ୍ରତି ଦିବସର କାର୍ଯ୍ୟକ୍ରମ ଗୁଡ଼ିକ ନିଶ୍ଚିନ୍ତ ଲେଖିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।